ରାଧେ ରାଧେ ସାଙ୍ଗମାନେ, ଆଜି ହେଉଛି ହୋଲି। ଆପଣମାନଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ହୋଲି। ଆଉ ଆମ ବ୍ଲଗ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଜି ହୋଲି ଅବସରରେ ମୁଁ ଆପଣଙ୍କ ପାଇଁ ହୋଲି ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ହୋଲିରେ ମୋ ସ୍ୱାମୀ ମୋତେ ପୋଛାପୋଛି କରିବାରେ ସାହାଯ୍ୟ କରୁଛନ୍ତି। ଝିଅ ମୋର ଶୋଇଛି ବାହାରେ, ଖଟରେ ଭଉଣୀ ଶୋଇଛି, କିନ୍ତୁ ତା ଭାଇ ଏଠି କାମ କରୁଛନ୍ତି। ତ ସେବାଡ଼ ସ୍ୱାମୀ ପୋଛାପୋଛି କରିବା ଭିତରେ ମୁଁ ଏବାଡ଼ ଗାଧୋଇ ଆସିଲି। ଗାଧୋଇ ଆସିକି ଟିକେ ଠାକୁରଙ୍କ ପାଖରେ ପୂଜାପୂଜି କରିସାରିଲି ଆଉ ହୋଲି ଟିକେ ଲଗେଇଲି ଭଗବାନଙ୍କ ପାଖରେ। ତାପରେ ଯାଇକି ଆମେ ଖେଳିବା ନା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ହୋଲି ଲଗେଇଲି। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଭିଡ଼ିଓ ବନାଉଛି, ଆପଣଙ୍କୁ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କାରଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆପଣ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେ ଚ୍ୟାନେଲରେ ମୋର ହେଲ୍ଥ ବିଷୟରେ ଅଛି। ଆଉ ଅଳ୍ପ କିଛି ମାତ୍ରା ବ୍ଲଗ୍ ଚ୍ୟାନେଲ୍ ବନେଇଛି, କାରଣ ବ୍ଲଗ୍ ଭିଡ଼ିଓ ହେଲେ ଆପଣ ଆମ ସାଥିରେ କନେକ୍ଟ ହେଇପାରିବେ, ଆମ ହେଲ୍ଥ ବିଷୟରେ ଆପଣଙ୍କୁ ଜଣାଇ ପାରିବି। ଆଉ ମୁଁ ମୋ ସ୍ୱାମୀ ଯେଉଁ ସବୁ ହେଲ୍ଥ ବିଷୟରେ ବନାଉଛନ୍ତି, ତାର ୟୁଜ୍ ବି ମୁଁ ସେ ମେଡ଼ିସିନ କରୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ବି ଜଣେଇବି। ତ ସେ ଯାହା ବି ହଉ, ଆଜି ହୋଲି ଅବସରରେ ଆମର ବହୁତ ସେଲିବ୍ରେସନ୍ ହେଇଗଲା। ଆଉ ଆମର ଆପଣଙ୍କ ଭଲ ପାଇବା ଯୋଗୁରୁ 1500 ସବସ୍କ୍ରାଇବର ହେଇସାରିଛି। ଆଉ ସେ ଖୁସିରେ ବି ଆଜି ଟିକେ ହୋଲି ସେଲିବ୍ରେସନ୍ ଆମେ ଭଲ ଭାବରେ କରିଲୁ। ଆଉ ଆପଣ ଆମ ଥମ୍ବନେଲ୍ ଦେଖିଥିବେ ଯେ ମୋର ୟୁଟ୍ୟୁବରୁ ପଇସା କ'ଣ ଇନକମ୍ ହେଲା ନା ନାହିଁ, କି ଚ୍ୟାନେଲ୍ ମୋର ମନିଟାଇଜ୍ ହେଲା ନାହିଁ, ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଆମର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଆମ ସାଙ୍ଗରେ। ହୋଲିରେ ଆଜି ଆମେ କ'ଣ ସବୁ କଲୁ, ଆପଣମାନେ ଦେଖନ୍ତୁ। ଏବେ ମୋ ଝିଅର ତ ହୋଲି ଖେଳ ସରିଛି। ତାପରେ ଦେଖନ୍ତୁ, ଆମର ତରଭୁଜ ଆଣିଥିଲେ ମାର୍କେଟରୁ। ହାଇଦ୍ରାବାଦରେ ଟିକେ ବହୁତ ଗରମ ପଡ଼ିଲାନି, ତ ସେଥିପାଇଁ ସ୍ୱାମୀ ମାର୍କେଟରୁ ତରଭୁଜ ଆଣିଥିଲେ, କହିଲେ ହୋଲି ଅବସରରେ ଖାଇବା। ତ ସେଥିପାଇଁ ଆମେ ତରଭୁଜ ପ୍ରିପେୟାର କରିଦେଲୁ। ଦ୍ୱିପହରେ 12ଟା ସମୟରେ ଆମେ ତରଭୁଜ ପ୍ରିପେୟାର କରିଦେଲୁ ଖାଇବା ପାଇଁ। ମୋ ଝିଅକୁ ଟିକେ ତରଭୁଜ ଖାଇବା ପାଇଁ ବହୁତ ଭଲ ଲାଗେ। ତରଭୁଜ କାହାକୁ ଖାଇବା ପାଇଁ ଭଲ ନ ଲାଗେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ତରଭୁଜ ଖାଉଛୁ ଆଉ ସେଥିରେ ବିଟ୍ ଲୁଣ ପକେଇକି ତରଭୁଜ ଖାଉଛୁ। ତାପରେ ଦ୍ୱିପହର ଖାଇବା ପାଇଁ ତ ବ୍ୟବସ୍ଥା କରିବା ପାଇଁ ପଡ଼ିବ ନା, ତ ସେଥିପାଇଁ ମାର୍କେଟରୁ କାଲି ଆଣିଥିଲି କଳମ ଶାଗ, ଗୋଟେ ବିଡ଼ା 20 ଟଙ୍କା। ତ କଳମ ଶାଗକୁ ମୁଁ ଏଇନା ଯୁଗାଡ଼ିକି ରଖିଦେଲି। ଏଠି ମୋ ଝିଅର ଆହୁରି ହୋଲି ଖେଳା ଚାଲିଛି, ତାର ସରୁନି। ସେ ଦେଉନାହିଁ ସେ ହୋଲି, ସେ ମୁହଁରେ ଲଗେଇଲେ ପୁରା ଇନଫେକ୍ସନ୍ ହେଇଯାଉଛି। ତ ଏଠି ମୁଁ ରୋଷେଇବାସ ପାଇଁ ପ୍ରସ୍ତୁତ କଲି। ଏଠି ଦେଖନ୍ତୁ, ମୋର ଗୋଟେ ଛୋଟ ଝିଅଟେ କରିଛି ହାଇଦ୍ରାବାଦରେ। ତ ଆଜି ମୁଁ ଭାବିଛି ବହୁତ ଗୁଡ଼ା କିଛି ରେସିପି କରିବି, ଆପଣମାନଙ୍କୁ ଦେଖେଇବି। ତ ବଡ଼ ବଡ଼ ମିର୍ଚି ମାର୍କେଟକୁ ଉଠିଥିଲା, ତ ସେଥିପାଇଁ ବଡ଼ ମିର୍ଚି ଆଣିକି ମୁଁ ସୋରିଷ, ଲଙ୍କା, ପିଆଜ ଦେଇକି ତା ଭିତରେ ପୁରା ପେଷ୍ଟ ଭରେଇଦେଲି। ତାପରେ ତାକୁ ଭଲ ଭାବରେ ଭାଜିକି ଫ୍ରାଏ କଲା ପରେ ଖାଇଲେ କେମିତି ଲାଗିବ, ଆପଣମାନଙ୍କୁ ମୁଁ ଜଣେଇବି। ଆଉ କିଛି ଅଳ୍ପ ଗିମା ଥିଲା। ଏଠି ଗିମା ମିଳେନି, ତ ଜଣଙ୍କ ବାଡ଼ିରେ ହେଇଥିଲା, ତ ସେ ଆମକୁ 20 ଟଙ୍କାରେ 100 ଗିମା ଦେଇଥିଲେ। ସେ ଗିମାକୁ ମୁଁ କହିଲି ଅଳ୍ପ ଅଛି, କାଲି କରିଥିଲି ରୋଷେଇ, ତ ଆଜି ଅଳ୍ପ ଥିଲା, ତ ସେଥିପାଇଁ ଭାବିଲି ମୁଁ ରୋଷେଇ ଅଳ୍ପ କରିଦେବି, ତାକୁ ଆଳୁ ଦେଇକି ଭଜା କରିଦେବି। କଳମ ଶାଗ ଭଜା ଆଉ ଆମର ଲଙ୍କା ଭଜା ଆଉ ଆମର ଆଳୁ ଭଜା। ଆଉ ଆମର ଆଣିଥିଲି କାଲି 10 ଟଙ୍କାରେ ଗୋଟିଏ ଆମ୍ବ, ସେଇଟାକୁ ଚାଟଣି କରିବି। ତ ଆପଣମାନେ ମୋ ସାଥିରେ ରୁହନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣ ଭଲ ପାଇବା ଯୋଗୁରୁ ମୋର 1500 ସବସ୍କ୍ରାଇବ୍ ହେଇଯାଇଛି। ଆଉ ଆପଣ ଯେଉଁ ହିସାବରେ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ତ ଆମକୁ ସେଇ ହିସାବରେ ଫଲୋ କରନ୍ତୁ। ମୁଁ ବି ଏମିତି ଆପଣଙ୍କ ସହିତ ବ୍ଲଗ୍ ଚ୍ୟାନେଲ୍ ବି ସେୟାର କରିବି। ଆଉ ଆମର ହେଲ୍ଥ ବିଷୟରେ ଯେଉଁ ସବୁ ରହିଛି, ଆପଣମାନେ ଯେଉଁ ସବୁ କ୍ୱେଶ୍ଚନ୍ କରୁଛନ୍ତି, ତ ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। କାରଣ ମୋର ହେଲ୍ଥର ବହୁତ ପ୍ରୋବ୍ଲେମ୍ ଥିଲା, ଏବେ ସେସବୁ ଜିନିଷ ସର୍ଟ ଆଉଟ୍ ହେଇସାରିଲାଣି ଆଉ ଏବେ ବି ମୁଁ ମେଡ଼ିସିନ ୟୁଜ୍ କରୁଛି। ତ ଯାହା ବି ହଉ, ଆମର ରୋଷେଇବାସ ଏବେ ସରିଛି। ଏବେ ଦେଖନ୍ତୁ, ମୋର ଖାଇବା ପାଇଁ ସବୁ ଆସିକି ପହଞ୍ଚିଗଲାନି। ଇଏ ହେଉଛି ଲଙ୍କା ଭଜା, ଆମ୍ବ ଚଟଣି, ଶାଗ ଆଉ ଦହି। ଦହି ମୋର ଫେଭରାଇଟ୍, ଆଉ ଗିମା ଭଜା। ତ ଆମେ ଖାଇଦେଲୁ। ଆପଣମାନେ ହୋଲିରେ ସେଲିବ୍ରେସନ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, କାରଣ ଆମର 1500 ସବସ୍କ୍ରାଇବର୍ ହେଇଛନ୍ତି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନାହିଁ। ଆପଣଙ୍କ ଭଲ ପାଇବା ରହିଲେ ଆମେ ଜଲ୍ଦି ମନିଟାଇଜ୍ କରିନେବୁ। Thank you for watching.